ତ ଆପଣମାନଙ୍କ ଭିତରୁ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି। ତ ଯଦି ଆପଣ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ତ ଆପଣଙ୍କ ମୋବାଇଲ୍ ନମ୍ବର ନିଶ୍ଚୟ ଦେଇଥିବେ। ତ ମୁଁ ଆଜି ଆପଣମାନଙ୍କୁ କହିବି, ଆପଣଙ୍କ ମୋବାଇଲ୍ ନମ୍ବର ନ ଦେଇ ମାନେ ରେଜିଷ୍ଟର କିପରି କରିବେ, ମାନେ ଯେକୌଣସି ଗୋଟେ ୟୁଏସ୍ ନମ୍ବରରୁ ଆପଣ ରେଜିଷ୍ଟର କିପରି କରିବେ, ଆପଣଙ୍କ ମୋବାଇଲ୍ ନମ୍ବର ଟୋଟାଲ୍ ସେଟା ଦେବେନି। ଆପଣ ଯାହାକୁ ମେସେଜ୍ କରିବେ, ଆପଣଙ୍କ ମୋବାଇଲ୍ ନମ୍ବର ମଧ୍ୟ ଯିବନି। ତ ହଁ ଫ୍ରେଣ୍ଡସ୍, ଆପଣ କେବେ ବି ଜାଣିନଥିବେ ଏଇ ଟ୍ରିକ୍, ମୁଁ ୟାର ଗ୍ୟାରେଣ୍ଟି ଦେଉଛି। ଆପଣ ଯାହାକୁ ବି ମେସେଜ୍ କରନ୍ତୁ, ଆପଣଙ୍କ ନମ୍ବର ଟୋଟାଲ୍ ଯିବ ନାହିଁ, ଆପଣଙ୍କ ନମ୍ବର ଦେବାକୁ ଆଉ ପଡ଼ିବ ନାହିଁ। ଯେତେବେଳେ ହ୍ୱାଟ୍ସଅପ୍ ଆପଣ ମାନେ ୟୁଜ୍ କରୁଛନ୍ତି, ଯେତେବେଳେ ଆପଣ ରେଜିଷ୍ଟର କରନ୍ତୁ ହ୍ୱାଟ୍ସଅପ୍ ମୋବାଇଲ୍ ନମ୍ବର ଦେଇ, ଆପଣଙ୍କ ନମ୍ବର ଆଉ ଦେବାକୁ ପଡ଼ିବ ନାହିଁ। ଆପଣଙ୍କୁ ମୁଁ ଗୋଟେ ଏମିତି ଟ୍ରିକ୍ କହିବି, ତ ନିଜ ନମ୍ବର ଲୁଚାଇ ଆପଣ କାହାକୁ ମଧ୍ୟ ମେସେଜ୍ କରିପାରିବେ। ତ ଏଇ ଟ୍ରିକ୍ଟି କୌଣସି ଖରାପ କାମରେ ୟୁଜ୍ କରିବେ ନାହିଁ, ମୋର ଗୋଟିଏ ଅନୁରୋଧ, ଭଲ କାମରେ ଲଗାନ୍ତୁ, ଭଲ ହେବ। ଆପଣ କୌଣସି ଖରାପ କାମ ଲଗାନ୍ତୁ ନାହିଁ। ତ ମୁଁ ୟାର ଗ୍ୟାରେଣ୍ଟି ଦେଉଛି, ଆପଣ ଏ ଭିଡ଼ିଓ କେଉଁଠି ଦେଖିନଥିବେ, ଏଇଟା ପ୍ରଥମ ଥର ଆପଣ ଦେଖୁଥିବେ। ଯଦି ଆପଣ ଦେଖିଛନ୍ତି ଏଇଟା, ତ ନିଶ୍ଚୟ କମେଣ୍ଟ କରିଦେବେ ଆଉ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଆଉ ଯେଉଁ ବହୁତ ସାରା ମାତ୍ରାରେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ, ଯାହାଫଳରେ ତାକୁ କିଛି ହେଲ୍ପ ହେବ। ତ କିପରି କହିବେ, ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହୁଛି, ଯାହାଫଳରେ ଆପଣ ପୁରା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଫେକ୍ ହୋଇ ଯାଆନ୍ତୁ ନାହିଁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
Suddenly piece yourself back together now. What's your vision?
ତ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ସ୍କିପ୍ କରି ଯାଉଛନ୍ତି, ତ ଭିଡ଼ିଓରେ ଆପଣ କିଛି ବୁଝିପାରିବେ ନାହିଁ, ତାଫଳରେ ଆପଣ ଲାଷ୍ଟରେ କହିଦେବେ ଯେ ଏଇଟା ଫେକ୍ ଭିଡ଼ିଓ ବୋଲି। ତ ସେଥିପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ପୁରା ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇଦେବି, ଆପଣଙ୍କ ନମ୍ବର ଲୁଚାଇ କିପରି ଆପଣଙ୍କ ନମ୍ବର ନ ଦେଇ ଆପଣ ଆଉ କାହାର ନମ୍ବର ଦେଇ ଆପଣ କିପରି ରେଜିଷ୍ଟର ହେବେ। ତ ଫାଷ୍ଟ ଅଫ୍ ଅଲ୍ ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଆପ୍ଲିକେସନ୍ର ନାଁ ମୁଁ ଆପଣ ଡେସ୍କ୍ରିପସନ୍ରେ ଦେଇଦେଇଛି ତା ଲିଙ୍କ୍। ଆପ୍ଲିକେସନ୍ର ନାଁ ହେଉଛି ଟୁ ଏଣ୍ଡ ଲାଇନ୍। ତ ଫାଷ୍ଟ ଅଫ୍ ଅଲ୍ ଏ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ର କାମ ମୁଁ ଆପଣଙ୍କୁ କହିଦେଉଛି। ଆପ୍ଲିକେସନ୍ ଆପଣଙ୍କୁ ଗୋଟେ ନମ୍ବର ଦେଇଥାଏ, ଯାହାଫଳରେ ସେ ଗୋଟେ ଆପଣଙ୍କୁ ଇଣ୍ଟରନ୍ୟାସନାଲ୍ ନମ୍ବର ଦେଇଥାଏ, ଯାହାଫଳରେ ଆପଣ ୟୁଜ୍ କଲେ ଆପଣ ମଧ୍ୟ ସେଇଟାରେ ମଧ୍ୟ କଲ୍ କରିପାରିବେ ସେ ଆପ୍ଲିକେସନ୍ରେ, ଯାହାଫଳରେ ଆପଣଙ୍କ ନମ୍ବର ଯିବ ନାହିଁ। ଯାହାଫଳରେ ଆପଣଙ୍କ ସେଇଟାରେ ଗୋଟେ ଆପଣ ଗୋଟେ ପର୍ସନାଲ୍ ନମ୍ବର ଭଳି ଆପଣ ରଖିପାରିବେ, ଯାହାଫଳରେ ସେଇଟାକୁ ଆପଣ ପର୍ସନାଲ୍ ୟୁଜ୍ କରିପାରିବେ। ତ ଫାଷ୍ଟ ଅଫ୍ ଅଲ୍ ଆପ୍ଲିକେସନ୍କୁ ଆମ ଡେସ୍କ୍ରିପସନ୍ ବକ୍ସରେ ଯାଇ ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିସାରିଲା ପରେ ଆପ୍ଲିକେସନ୍ଟିକୁ ଆପଣ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ତାର କିଛି ସେଟିଂ ଅଛି, ଯାହାଫଳରେ ଆପଣଙ୍କ ନମ୍ବରଟା ମିଳିପାରିବ, ମୁଁ ଆପଣଙ୍କୁ କହିଦେଉଛି। ତ ଆପ୍ଲିକେସନ୍ଟିକୁ ଓପନ୍ କରିସାରିଲା ପରେ ଫାଷ୍ଟ ଅଫ୍ ଅଲ୍ ଏଇଭଳି ଇଣ୍ଟରଫେସ୍ ରହିଯିବ। ତ ଆପଣ ଦେଖିପାରୁଥିବେ ଟୁ ଏନ୍ ଲାଇନ୍ ତ ଲେଖା ଅଛି, ଆପ୍ଲିକେସନ୍ର ଲୋଗୋ ଏଇଭଳି କିଛି ରହିବ। ତାପରେ କିଛି ସମୟ ପରେ ସେ ଆପ୍ଲିକେସନ୍, ତ ଫାଷ୍ଟ ଅଫ୍ ଅଲ୍ ଯେତେବେଳେ ଆପଣ ଆପ୍ଲିକେସନ୍ଟିକୁ ଓପନ୍ କରିବେ, ତାପରେ ଆପଣଙ୍କୁ ସାଇନ୍ ଅପ୍ କରିବାର ଅଛି ଆପ୍ଲିକେସନ୍ ବିଷୟରେ, ଯାହାଫଳରେ ଆପଣ ସାଇନ୍ ଅପ୍ କରିସାରିଲା ପରେ ସେ ଗୋଟେ ଆପଣଙ୍କୁ ଇଣ୍ଟରନ୍ୟାସନାଲ୍ ନମ୍ବର ପ୍ରୋଭାଇଡ଼ କରିବ, ଯାହାଫଳରେ ଆପଣଙ୍କ ପ୍ରାଇଭେଟ୍ ନମ୍ବର ମଧ୍ୟ ରଖିପାରିବେ, ଯାହାଫଳରେ ଆପଣ ସେପାରେଟ୍ ଆପଣ ୟୁଜ୍ କରିପାରିବେ। ତ ଏଇଠି ଆପଣଙ୍କୁ ଇମେଲ୍ ମାଗୁଛି। ତ ଇମେଲ୍ ମାଗି ସାରିଲା ପରେ ଆପଣଙ୍କୁ ଆପଣଙ୍କ ଅରିଜିନାଲ୍ ଇମେଲ୍ ଦେବା ଦରକାର ନାହିଁ, ଆପଣ ଯେକୌଣସି ଗୋଟେ ଫେକ୍ ଇମେଲ୍ ଦେଇଦିଅନ୍ତୁ। ତ ମୁଁ କହୁଛି, ଆପଣ ଯେକୌଣସି ଗୋଟେ ଫେକ୍ ଇମେଲ୍ ଦେଇଦିଅନ୍ତୁ, ଅରିଜିନାଲ୍ ଇମେଲ୍ ଜମା ଦିଅନ୍ତୁ ନାହିଁ, କାହିଁକିନା ଅରିଜିନାଲ୍ ଇମେଲ୍ ଇଏ ନେବ ନାହିଁ। ଆପଣ ଯେକୌଣସି ଗୋଟେ ଫେକ୍ ଇମେଲ୍ ଦେଇଦେଲେ ସେ ଆପଣଙ୍କର କ୍ରିଏଟ୍ କରିଦେବ। ତ ମୁଁ ଏଇଠି ଗୋଟେ ଫେକ୍ ଇମେଲ୍ କ୍ରିଏଟ୍ କରିଦେଉଛି। ତ ଏଇଠି ଦେଖିପାରୁଥିବେ, ଫେକ୍ ଇମେଲ୍ କ୍ଲିୟର୍ କଲା ପରେ ବି, ତ ଫେକ୍ ଇମେଲ୍ କ୍ରିଏଟ୍ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଠି ଇମେଲ୍ ଦେଇସାରିଲା ପରେ ଆପଣଙ୍କୁ ଏଇଠି ପାସୱାର୍ଡ଼ ମାଗିବ। ତ ଆପଣଙ୍କ ମନ ଇଚ୍ଛା ଆପଣ ଗୋଟେ ପାସୱାର୍ଡ଼ ଚୁଜ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ପାସୱାର୍ଡ଼ଟା ଚୁଜ୍ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯାହାଫଳରେ ତାପରେ ସେ ଆପଣଙ୍କର ଭେରିଫିକେସନ୍ ହେଇଯିବ। ପାସୱାର୍ଡ଼ଟା ମୁଁ ସିଲେକ୍ଟ କରି ଆପଣଙ୍କୁ ଦେଖାଇ ଦେଉଛି। ଯେତେବେଳେ ଆପଣ ପାସୱାର୍ଡ଼ଟା ସିଲେକ୍ଟ କରିସାରିଲା ପରେ ତାପରେ ଆପଣଙ୍କୁ ଗୋଟେ ଏରିଆ କୋଡ଼୍ ମାଗିବ। ତା ଏରିଆ କୋଡ଼୍ରେ ୟୁଜ୍ ମାଇ ଲୋକେସନ୍ ଜମାରୁ ୟୁଜ୍ କରନ୍ତୁ ନାହିଁ। ତାପରେ ଆପଣଙ୍କୁ ଗୋଟେ ଏରିଆ କୋଡ଼୍ ଦେଇଦେବାର ଅଛି। ତ ଏରିଆ କୋଡ଼୍ ଆପଣଙ୍କୁ ଯେକୌଣସି ଗୋଟେ ମନ ଇଚ୍ଛା ଦେଇଦେବାର ଅଛି। ତ 215, ଆପଣ ପ୍ରଥମ ଯେଉଁ ମୋବାଇଲରେ ଯେକୌଣସି ଫାଷ୍ଟ ତିନିଟା ଅଙ୍କ ରଖିବା ପାଇଁ ଚାହୁଁଛନ୍ତି, ତ ସେଇ ନମ୍ବରଟା ଆପଣ ଏଇଠି ଦେଇଦିଅନ୍ତୁ। ତ ମୁଁ ଏଇଠି 144, ତ ଯାହାଫଳରେ ଏଇଠି ଗୋଟେ 315 ମୁଁ ଦେଇଦେଉଛି। 315 ଦେଇସାରିଲା ପରେ ତ ଆପଣଙ୍କୁ ଦେଖିପାରୁଥିବେ ଗୋଟେ କଣ୍ଟିନ୍ୟୁ ଅପସନ୍ ଆସିଗଲା, ଯାହାଫଳରେ ଆପଣଙ୍କୁ ଗୋଟେ ଫ୍ଲାଗ୍ ଚିହ୍ନ ଏଇଠି ଦେଖିବାକୁ ମିଳୁଥିବ। ତ ଏଇ ଫ୍ଲାଗ୍ ଚିହ୍ନର ଏରିଆ କୋଡ଼୍ ପ୍ରଥମେ ରହିବ, ଯାହାଫଳରେ ସେଇ ଇଣ୍ଟରନ୍ୟାସନାଲ୍ ନମ୍ବର ଆପଣଙ୍କୁ ଗୋଟେ ମିଳିଯିବ। ତାପରେ ଏଇଠି କଣ୍ଟିନ୍ୟୁ ଉପରେ ମୁଁ କ୍ଲିକ୍ କରିଦେଉଛି। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଗେଟିଂ ଫୋନ୍ ନମ୍ବର୍ସ ଉପରେ ଆପଣଙ୍କୁ ଆସିବ। ତ ଫୋନ୍ ନମ୍ବର କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ବହୁତ ସାରା ନମ୍ବର କିଛି ମିଳିଯିବ, ଯାହାଫଳରେ ଆପଣ ଗୋଟେ ନମ୍ବର, ଭଲ ନମ୍ବର ଚୁଜ୍ କରିଦିଅନ୍ତୁ। ସପୋଜ୍ ଧରାଯାଉ ମୁଁ ଏଇ ନମ୍ବରଟା ଚୁଜ୍ କଲି। ଚୁଜ୍ କରିସାରିଲା ପରେ ତ ଏଇଠି ଆପଣଙ୍କୁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ତ କିଛି ସମୟ ପରେ ସେ ଆପଣଙ୍କର ଗୋଟେ ନମ୍ବର ପ୍ରୋଭାଇଡ଼ କରିବ, ଯାହାଫଳରେ ଆପଣ ସେପାରେଟ୍ ମାନେ ଆପଣ ୟୁଜ୍ କରିପାରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଇଏ କରିଦେଇଛି। ତ ଇଏ କରିସାରିଲା ପରେ ତ ଦେଖିପାରୁଥିବେ, ମୋତେ ଗୋଟେ ନମ୍ବର ମିଳିଗଲା। ଉପରେ ଏଇଠି ମଧ୍ୟ ଦେଖିପାରିବେ, ତ ନମ୍ବରଟା ମଧ୍ୟ ମିଳିଗଲା, ଯାହାଫଳରେ ଏଇ ଆପ୍ଲିକେସନ୍ ମଧ୍ୟ ଆପଣ କଲ୍ ମଧ୍ୟ କରିପାରିବେ। ତ ଇଣ୍ଟରନ୍ୟାସନାଲ୍ କଲ୍ ଆପଣଙ୍କୁ କିଛି ଫ୍ରି ମିଳିଯାଉଛି, ଯାହାଫଳରେ ଆପଣ ଯାହାଦ୍ୱାରା ଆପଣ କଲ୍ କରିପାରିବେ। ତ ଏଇଠି ଉପର ଆପ୍ଲିକେସନ୍ ନମ୍ବରଟାକୁ ମୁଁ ଏଇଠି କପି କରିଦେଉଛି, ଯାହାଫଳରେ ମୁଁ କହିଛି ଆପଣଙ୍କ ହ୍ୱାଟ୍ସଆପ୍ରେ କିପରି ନିଜ ନମ୍ବର ଲୁଚାଇ କଲ୍ କରିବେ। ତ ଏଇ ନମ୍ବର ହିଁ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ରହିବ। ତ କିପରି ରହିବ ମୁଁ ଆପଣଙ୍କୁ କହିଦେଉଛି। ତ ଫାଷ୍ଟ ଅଫ୍ ଅଲ୍ ଆପ୍ଲିକେସନ୍ଟି ଆପଣଙ୍କୁ ସେଇଟା କପି କରିସାରିଲା ପରେ ସେଇ ନମ୍ବରଟା ତାପରେ ହ୍ୱାଟ୍ସଆପ୍କୁ ଆସିଯାଆନ୍ତୁ। ତ ହ୍ୱାଟ୍ସଆପ୍କୁ ଆସିଲା ପରେ ତ ଏଇଠି ହ୍ୱାଟ୍ସଆପ୍ ଯେତେବେଳେ ଆପଣ ପ୍ରଥମେ ଓପନ୍ କରିବେ, ତ ଆପଣଙ୍କ ସାମ୍ନାରେ ତ ଏଇଭଳି ଇଣ୍ଟରଫେସ୍ ରହିଯିବ। ତ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଠି ଗୋଟେ ନମ୍ବର ମାଗିବାର ଅଛି। ତ ଏଇ ନମ୍ବରରେ ଆପଣ ଏଇ ଯେଉଁ ଷ୍ଟେଟ୍ ଆପଣଙ୍କର ଥିବ ଆମର 91 ଥିବ, ଇଣ୍ଡିଆ ଥିବ, ତ ଆପଣ ଯେକୌଣସି ଗୋଟେ କଣ୍ଟ୍ରି ଚୁଜ୍ କରିଦିଅନ୍ତୁ। ଚୁଜ୍ କରିସାରିଲା ପରେ ତ ଏଇଠି ଆପଣଙ୍କୁ ଫୋନ୍ ନମ୍ବରଟା ପେଷ୍ଟ କରିଦିଅନ୍ତୁ। ପେଷ୍ଟ କରିସାରିଲା ପରେ ତ ଆପଣଙ୍କୁ ଏଇଠି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଯାହାଫଳରେ ସେ ଆପଣଙ୍କୁ ଗୋଟେ ଆସିବ, OTP ଆସିବ, ଯାହାଫଳରେ ମୁଁ ଆପଣଙ୍କୁ କହିଦେଉଛି OTPଟା ଆପଣ କିପରି କନେକ୍ଟ କରିବେ। ଦେଖିପାରୁଥିବେ ଆପଣ ଏକା ନମ୍ବରଟା ଯେତେବେଳେ ନେଇଗଲା, ନମ୍ବରଟା ନେଇସାରିଲା ପରେ ତାପରେ ଆପଣଙ୍କର ଏଇଭଳି ନମ୍ବରଟା ଆସିଯିବ। ଯଦି ଆପଣ ଚାହୁଁଛନ୍ତି ଏଡ଼ିଟ୍ କରିପାରିବେ। ଯେହେତୁ ମୋର ଠିକ୍ ଅଛି, ମୁଁ କାହିଁ ଏଡ଼ିଟ୍ କରିବା ଦରକାର ନାହିଁ। ତାପରେ ଏଇଠି ଓକେ ଉପରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ପରେ ଏଇଠି ଦେଖିପାରୁଥିବେ ଏକା ଆପଣ OTP ମାଗୁଛନ୍ତି। ତ ଆପଣ ଭାବୁଥିବେ OTP କେଉଁଠୁ ଆଣିବି? ତ OTP ଆପଣ ଦରକାର ନାହିଁ। ତ ଆପଣଙ୍କୁ ଏଇଠି ଗୋଟେ କଲ୍ ଦେଖୁଥିବେ, କଲ୍ ମି ଅପସନ୍। ତ ଆପଣଙ୍କୁ କଲ୍ ମି ଅପସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ଗୋଟେ କଲ୍ ଆସିବ, ଯାହାଫଳରେ ମୋ ନମ୍ବର ଗୋଟେ କଲ୍ ଆସିବ, ସେଇ ଯେଉଁ ଇଣ୍ଟରନ୍ୟାସନାଲ୍ ନମ୍ବରରେ କଲ୍ ଆସିବ, ଯାହାଫଳରେ ମୁଁ ସେଇଠି ମୋତେ ଗୋଟେ OTP ମିଳିଯିବ। ତ କିଛି ସମୟ ପରେ ମୁଁ ୱେଟ୍ କରିଛି, ନହେଲେ ଆପଣ ଫେକ୍ ବୋଲି କହିବେ। ଦେଖିପାରୁଥିବେ ମୋ ପାଖକୁ ଗୋଟେ କଲ୍ ଆସିବ। ତ ଏଠି ଦେଖିପାରୁଥିବେ ମୋ ପାଖକୁ ଗୋଟେ କଲ୍ ଆସିଯାଇଛି, ଆପଣ ଫେକ୍ ବୋଲି କୁହନ୍ତୁ ନାହିଁ। ତ ଦେଖିପାରୁଥିବେ କେଉଁଭଳି ଗୋଟେ କଲ୍ ଆସିଛି, ଯାହାଫଳରେ ମୋତେ ଗୋଟେ OTP ଦରକାର। ତ ମୁଁ OTPଟା ଏଇଠି ଜାଣିସାରିଲା ପରେ ମୁଁ ଏଇଠି କରିଦେଉଛି। ତ OTPଟା ଉପରେ କ୍ଲିକ୍ କରିସାରିଲା ପରେ ମୋତେ ଗୋଟେ OTP ମିଳିବ। ତ ଦେଖିପାରୁଥିବେ କଲ୍ଟା ମୁଁ ଉଠାଇ ଦେଇଛି। ତ ଏଠି ଦେଖିପାରୁଥିବେ ମୋତେ ଏଇଠି କୋଡ଼୍ଟା ମିଳିଯାଇଛି, ଯାହାଫଳରେ ମୁଁ ଏଇଠି କାଟି ଦେଇଛି କଲ୍ଟା। କୋଡ଼୍ଟା ମୁଁ ଏଇଠି ଏଣ୍ଟର କରି ଆପଣଙ୍କୁ ଦେଖାଇ ଦେଉଛି, ଯାହାଫଳରେ ଆପଣଙ୍କର ମୋର ହ୍ୱାଟ୍ସଆପ୍ଟି ଓପନ୍ ହେଇଯିବ। ତ 445804 ଏଇଭଳି କିଛି ଥିଲା, ଯାହାଫଳରେ ମୁଁ ଏଇଠି କରିଦେଉଛି 445804। ତ ଯାହାଫଳରେ ଦେଖିପାରୁଥିବେ କୋଡ଼୍ଟା ଏଣ୍ଟର କରିସାରିଲା ପରେ ତ ଭେରିଫିକେସନ୍ ନେଉଛି। ତ କିଛି ସମୟ ପରେ ସେ ଭେରିଫିକେସନ୍ ହେଇଯିବ, ଯାହାଫଳରେ ଆପଣଙ୍କର ହ୍ୱାଟ୍ସଆପ୍ ଆସିଯିବ। ତ ଦେଖିପାରୁଥିବେ ସେଥିପାଇଁ କଲ୍ଟା ମୁଁ ଆପଣଙ୍କୁ ରଖିଲି, ଯାହାଫଳରେ ଆପଣଙ୍କୁ ବିଶ୍ୱାସ ହେବ, ଫେକ୍ ବୋଲି କହିବେ ନାହିଁ। ସେଥିପାଇଁ ଆପଣଙ୍କୁ ଦେଖିପାରୁଥିବେ ନମ୍ବରଟା ଦେଇସାରିଲା ପରେ ତ କିଛି ସମୟ ପରେ ସେ ଭେରିଫିକେସନ୍ ହେଉଛି। ତ ଭେରିଫିକେସନ୍ ହେଲା ପରେ ତ ଆପଣଙ୍କୁ ଯଦି ସେଇ ନମ୍ବରରେ କିଛି ଆଉ ଆଗରୁ ହ୍ୱାଟ୍ସଆପ୍ ଖୋଲିଥିବେ ତ ବ୍ୟାକଅପ୍ ପାଇଁ ମାଗିବ। ଯଦି ଆପଣ ନ ଖୋଲିଛନ୍ତି ତ ବ୍ୟାକଅପ୍ ତ ଆସିବ ନାହିଁ। ତ ଲୁକିଂ ଫର୍ ବ୍ୟାକଅପ୍, ତ କିଛି ସମୟ ପରେ ସେ ବ୍ୟାକଅପ୍ ଖୋଲିଦେବ। ତ ମୁଁ ବି ଆପଣଙ୍କୁ ଦେଖେଇଦେବି, ଫେକ୍ ବୋଲି କହିବେ ନାହିଁ, ମୁଁ ବି ଦେଖେଇଦେବି ସେ ନମ୍ବର। ତ ଯେହେତୁ ମୁଁ ହ୍ୱାଟ୍ସଆପ୍ ୟୁଜ୍ କରୁଛି ତ ମୋ ନେମ୍ ଅଟୋମେଟିକ୍ ଆସିଗଲା, ଯାହାଫଳରେ ମୁଁ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରି ତ ଆପଣ ଯଦି ଚାହୁଁଛନ୍ତି ଯେକୌଣସି ନାଁ ରଖିବା ପାଇଁ ତ ରଖିପାରିବେ। ତ ଏଇଠି ଦେଖିପାରୁଥିବେ ମୁଇଁ ତ ଏଇଠି ଦେଖିପାରୁଥିବେ କିଛି ସମୟରେ ପ୍ଲିଜ୍ ୱିଥ୍ ଏ ମୋମେଣ୍ଟ, ତ ଇନଷ୍ଟଲିଂ ହେଉଛି। ତ କିଛି ସମୟ ପରେ ସେ ଆପଣଙ୍କର ହ୍ୱାଟ୍ସଆପ୍ଟି ଓପନ୍ ହେଇଯିବ। ତ କିଛି ସମୟ ପରେ ହ୍ୱାଟ୍ସଆପ୍ଟି ଓପନ୍ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ ହ୍ୱାଟ୍ସଆପ୍ଟି ପୁରା ମୋର ଓପନ୍ ହେଇଯାଇଛି। ଓପନ୍ ହେଇସାରିଲା ପରେ ତ ଆପଣଙ୍କୁ ଦେଖିପାରୁଥିବେ ସବୁବେଳେ ଯେଉଁଭଳିଆ ନୂଆ ହ୍ୱାଟ୍ସଆପ୍ ଆପଣ ଓପନ୍ କରନ୍ତି ନମ୍ବର ଦେଇ, ସେଇଭଳି ପୁରା ଆସିଗଲା। ଯାହାଫଳରେ ଏଇଠି ମେସେଜ ବଟନ୍ ଅଛି, ତାପରେ ଆପଣ ମେସେଜ କାହାକୁ ମଧ୍ୟ କରିପାରିବେ। ତ ଆପଣଙ୍କ ଫ୍ରେଣ୍ଡକୁ ମଧ୍ୟ ଆପଣ ନମ୍ବର ମଧ୍ୟ କହିପାରିବେ ଯେ ଏଇଟା ମୋ ନମ୍ବର। ତ କୌଣସି ଖରାପ କାମରେ ୟୁଜ୍ କରନ୍ତୁ ନାହିଁ, ମୋର ଗୋଟିଏ ଅନୁରୋଧ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେଇ ନମ୍ବରଟା ମୋର କେଉଁ ନମ୍ବର ଦେଇଛି କି ନାହିଁ। ଏଇଠି ଥ୍ରୀ ଡଟ୍ ଉପରେ ଗଲା ପରେ, ତ ସରି, ନ୍ୟୁ ଗ୍ରୁପ୍ ଉପରେ ଟ୍ୟାବ୍ ହେଇଗଲା। ତ ଏଇଠି ଥ୍ରୀ ଡଟ୍ ଉପରକୁ ଗଲା ପରେ ତ ଏଇଠି ଆକାଉଣ୍ଟ ଉପରେ ଯାଇ ସେଟିଂ ଉପରେ ଯାଇ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସେଟିଂ ଉପରେ ଗଲା ପରେ ତ ଏଇ ଆକାଉଣ୍ଟ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ପରେ ତ ଦେଖିପାରୁଥିବେ ମୁଁ କେଉଁ ନମ୍ବର ୟୁଜ୍ କରୁଛି। ତ ଆପଣ ଫେକ୍ ବୋଲି ଜମାରୁ କୁହନ୍ତୁ ନାହିଁ। ତ ଏଇ କାରଣରୁ ଗୋଟେ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍, ବହୁତ ବହୁତ କଷ୍ଟ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିଛି। ତ ଏଇଠି ଗୋଟେ ଲାଇକ୍ କରିଦିଅନ୍ତୁ। ତ ଦେଖିପାରୁଥିବେ 315 905 5164 ଏଇଟା ମୋ ନମ୍ବର। ତ ପ୍ରଥମେ ଦେଖିପାରୁଥିବେ 1 ଅଛି। ତ ଆପଣ ଯାହାକୁ ବି ମେସେଜ କରିବେ, ସପୋଜ ଧରାଯାଉ ଆପଣଙ୍କ ଫ୍ରେଣ୍ଡକୁ ଜଣଙ୍କୁ ମେସେଜ କରିଛନ୍ତି, ତ ଫ୍ରେଣ୍ଡ ଆପଣ ଜାଣିପାରିବେ ନାହିଁ ଏଇଟା କାହା ନମ୍ବର ଆସିଗଲା, ଯାହାଫଳରେ ଆପଣ ଡରେଇ ମଧ୍ୟ ପାରିବେ। କୌଣସି ଖରାପ କାମରେ ମଧ୍ୟ ୟୁଜ୍ କରନ୍ତୁ ନାହିଁ, ମୋର ଗୋଟିଏ ଅନୁରୋଧ, ଆପଣ ମଧ୍ୟ ଡରେଇ ପାରିବେ। ତ ଏଇଠି ଦେଖିପାରୁଥିବେ ମୁଁ ହାଇ କରିଛି, ଯାହାଫଳରେ ମୋ ଫ୍ରେଣ୍ଡ ପାଖକୁ ଯିବ, ଗୋଟେ ମୋ ଇଣ୍ଟରନ୍ୟାସନାଲ୍ ନମ୍ବରରେ ଯିବ, ଯାହାଫଳରେ ଯଦି ସେ ନ ଜାଣିଥିବ ଡରିଯିବ, ତାପରେ ଭାବିବ ଏଇଟା କାହା ନମ୍ବର ବୋଲି। ତ ଆପଣ ଚାହିଁଲେ ମଧ୍ୟ ଏଇଠି ମେସେଜ ମଧ୍ୟ କରିପାରିବେ। ଦେଖିପାରୁଥିବେ ମୋ ଫ୍ରେଣ୍ଡଟା ମଧ୍ୟ ଅନଲାଇନ୍ରେ ଅଛି, ଯାହାଫଳରେ ମୁଁ ଦେଇଛି। ତ ଏଇଟା ଆପଣ ଆପଣଙ୍କର ପ୍ରାଇଭେଟ୍ ପାଇଁ ଆପଣ ୟୁଜ୍ କରିପାରିବେ ଏଇ ନମ୍ବରଟି, ଆପଣ କୌଣସି ଖରାପ କାମରେ ୟୁଜ୍ କରନ୍ତୁ ନାହିଁ ଦୟାକରି। ତ ଏଇ ଯେଉଁ ଇଣ୍ଟରନ୍ୟାସନାଲ୍ ନମ୍ବର ପ୍ରୋଭାଇଡ଼ କରେ 2N line, ତାର ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଥିରେ ଡାଉନଲୋଡ଼ କରିପାରିବେ। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ କେହି ଜଣାଇ ନଥିବେ। ତ ଆପଣ ଜାଣିଥିଲେ କି ନାହିଁ, ତ ନିଶ୍ଚୟ ଫ୍ରେଣ୍ଡସ୍ ଗୋଟେ କମେଣ୍ଟ କରିଦିଅନ୍ତୁ। ଆପଣଙ୍କ ପାଇଁ ବହୁତ ବହୁତ ଖୁସି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିଛି, ଗୋଟେ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଡେରି ହେଇଥିବାରୁ ମୋତେ କ୍ଷମା କରିଦେବେ, ଭିଡ଼ିଓଟି ବହୁତ ବଡ଼ ହେଇଗଲା। ତ ଯଦି ପାରୁଛନ୍ତି ଆପଣ ସାଙ୍ଗମାନଙ୍କୁ ଦୟାକରି ସେୟାର କରିଦିଅନ୍ତୁ, ଯାହାଫଳରେ ସେ କିଛି ଜାଣି ତାହେଲେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍ ରହୁଛି, ଦେଖା ହେବା ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ, ଯାହାଫଳରେ ମୋତେ ବିଦାୟ ଦିଅନ୍ତୁ। ହେବା bye, take care, nice day.